ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପୁଣି ସୁଭଦ୍ରା ଟଙ୍କା, ଆଉ ମାତ୍ର 2 ଦିନ ପରେ ଖାତାକୁ ଆସିବ 5000 ଟଙ୍କା। ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟର ନହେଲେ ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରାଇ ନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ପରବର୍ତ୍ତୀ ନ୍ୟୁଜ୍, ଫେରି ପାଇବେ ସାହାରା ଇଣ୍ଡିଆ ଟଙ୍କା, 50,000 ନୁହେଁ, ଏଣିକି ଏତିକି ହେବ ଫେରସ୍ତ। ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଲୋକସଭାରେ କହିଛନ୍ତି, 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତିଗୁଡ଼ିକରେ 11,61,077 ଜମାକାରୀଙ୍କୁ ମୋଟ 2025.75 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏହା ବ୍ୟତୀତ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଫସି ରହିଛି, ସେମାନେ ଏକ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଟଙ୍କା ଫେରି ପାଇପାରିବେ। ଶାହା କହିଛନ୍ତି, ଜମା ହୋଇଥିବା ରାଶିର ସଠିକ୍ ଚିହ୍ନଟ ଏବଂ ପ୍ରମାଣ ଆଧାରରେ ସମସ୍ତ ଆବେଦନଗୁଡ଼ିକୁ ସ୍ୱଚ୍ଛ ଭାବରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯାଉଛି। ତଥାପି ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ନିବେଶକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କାର ବ୍ୟୟ ଅଟକଳ ସହ ଆଗାମୀ 5 ବର୍ଷ ପାଇଁ ମୋଟ 5000 କୋଟିର ବ୍ୟୟ ବରାଦ ହୋଇଛି। ଏହାଦ୍ୱାରା ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଅନୁନ୍ନତ ଜନଜାତି ସମୁଦାୟ ବା ପିଭିଟିଜି ବସବାସ କରୁଥିବା ଅଞ୍ଚଳର ସଡ଼କ ସଂଯୋଗୀକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳର ବିକାଶ ଓ ଉନ୍ନତିକରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଓ କାର୍ଯ୍ୟାନ୍ୱୟନ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀ ଟିକେଟ୍ ପାଇଁ ସ୍ଥିତି ଅଣାୟତ୍ତ, ନାକେଦମ ପୋଲିସ। ଟିକେଟ୍ ପାଇଁ ଠେଲାପେଲା। ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିବା ପରେ ପ୍ରବଳ ଠେଲାପେଲା ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ଯେ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଗରମ ଗୁଳୁଗୁଳି ଯୋଗୁଁ ଦର୍ଶକ ଅଚେତ ମଧ୍ୟ ହେଉଛନ୍ତି। ସ୍ଥିତି ଅଣାୟତ୍ତ ହେବା ପରେ କଟକ ସିଡିପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଭାରତ ଲଣ୍ଡନ ମ୍ୟାଚ୍ ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍। ଅନଲାଇନ୍ ଟିକେଟ୍ରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନ୍ରେ ଟିକେଟ୍ କରିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ସହଜରେ ଟିକେଟ୍ ବିକ୍ରି ପାଇଁ ଏଥର ଚାରୋଟି ଟିକେଟ୍ କାଉଣ୍ଟର କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ପାଇଲେନି ବାରବାଟୀ ମ୍ୟାଚ୍ ଟିକେଟ୍, ଭାଙ୍ଗିଲେ ବ୍ୟାରିକେଡ୍। ଫେବୃଆରୀ 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏଥିପାଇଁ ଫେବୃଆରୀ 2ରେ ଅନଲାଇନ୍ ଟିକେଟ୍ ବିକ୍ରି ହେଉଥିବା ବେଳେ ବୁଧବାର ଅଫଲାଇନ୍ ଟିକେଟ୍ ବିକ୍ରି ହେଉଥିଲା। ତେବେ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବା ପରଠୁ ହିଁ ଟିକେଟ୍ କାଉଣ୍ଟରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସନ୍ଧ୍ୟା 6ଟାରେ ଟିକେଟ୍ କାଉଣ୍ଟର ବନ୍ଦ ହୋଇଯିବାରୁ ସେଠାରେ ଉପସ୍ଥିତ ଥିବା ଲୋକେ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ପଡ଼ିପାରେ ମହଙ୍ଗା, ଦେବାକୁ ପଡ଼ିବ ଏତେ ଚାର୍ଜ। ଯଦି ଆପଣ ମଧ୍ୟ ପ୍ରତି ମାସରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଉଛନ୍ତି କିମ୍ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରିବର୍ତ୍ତେ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କୁ ତାଜୁବ କରିପାରେ। କହି ରଖୁଛି କି ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ମହଙ୍ଗା ହୋଇପାରେ। କାରଣ ରିଜର୍ଭ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ଏବେ ଆରବିଆଇ ପାଞ୍ଚଟି କାରବାର ପରେ ହେଉଥିବା ଟଙ୍କା ଉଠାଣ ଉପରେ ଚାର୍ଜ ଏବଂ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ନଗଦ ଉଠାଣ ପାଇଁ ଏହାର ଚାର୍ଜକୁ ବର୍ତ୍ତମାନ 21 ଟଙ୍କାରୁ 22 ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରିଛି। ଏହା ବ୍ୟତୀତ ଏନ୍ପିସିଆଇ ନଗଦ କାରବାର ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କକୁ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ସୁପାରିଶ କରିଛି।
ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଏ। ପରବର୍ତ୍ତୀ ନ୍ୟୁଜ୍, ଗାଡ଼ି ଚାଳକଙ୍କ ଲାଗି ବଡ଼ ଖବର। ଏଣିକି 3000 ହେଲା ବର୍ଷସାରା ଫି। ଏଣିକି ଥରେ ଟଙ୍କା ଦେଲେ ବର୍ଷସାରା ଆପଣଙ୍କୁ ଟୋଲ୍ ଗେଟ୍ରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଫ୍ରିରେ ଯାତ୍ରା କରିପାରିବେ ଆପଣ। ଯଦି ଆପଣ ପ୍ରାୟତଃ ଜାତୀୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତ ପରିବାର ଏବଂ ଗାଡ଼ି ମାଲିକଙ୍କୁ ଆଉ ଏକ ଉପହାର ଦେଇପାରନ୍ତି। ସରକାର ଏକ ବାର୍ଷିକ ଟୋଲ୍ ପାସ୍ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ପାସ୍ ପାଇଁ ଆପଣଙ୍କୁ କେବଳ 3000 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣ ବର୍ଷସାରା କୌଣସି ବିନା ବାଧାରେ ଜାତୀୟ ରାଜପଥରେ ଯାତ୍ରା କରିପାରିବେ। କେବଳ ଏତିକି ନୁହେଁ, ଆପଣଙ୍କ ପାଖରେ ଲାଇଫ୍ ଟାଇମ୍ ପାସ୍ର ବିକଳ୍ପ ମଧ୍ୟ ରହିବ। ଏଥିପାଇଁ ଆପଣଙ୍କୁ ଏକାଥରକେ 30,000 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ 15 ବର୍ଷ ପର୍ଯ୍ୟନ୍ତ ଟୋଲ୍ ନ ଦେଇ ଜାତୀୟ ରାଜପଥରେ ଗାଡ଼ି ଚଲାଇ ପାରିବେ। କୁହାଯାଉଛି କି ଏହି ନିର୍ଦ୍ଦେଶନାମା ଜାରି ହେଲେ ଟୋଲ୍ ଗେଟ୍ ଦେଇ ଯାଉଥିବା ଯାତ୍ରୀ ଆରାମରେ ଯାତ୍ରା କରିପାରିବେ ଏବଂ ଘଣ୍ଟା ଘଣ୍ଟା ଜାମ୍ ବି ହେବନି। ସୂଚନା ଅନୁସାରେ ନୂଆ ଟୋଲ୍ ନିୟମ ନେଇ ମନ୍ତ୍ରାଳୟ ବିଚାର ବିମର୍ଶ ଚଲାଇଛି। ଖାଲି ଏତିକି ନୁହେଁ, ଏବେ କିଲୋମିଟର ପିଛା ଯେତିକି ଟଙ୍କା ଆଦାୟ ହେଉଛି, ତାକୁ କମାଇବାକୁ ଚେଷ୍ଟା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ବ୍ୟବସ୍ଥା ଆପଣେଇବାକୁ ହେଲେ ଆପଣଙ୍କୁ ନୂଆ ପାସ୍ କରିବାକୁ ପଡ଼ିବ ନାହିଁ, କାରଣ ଫାସ୍ଟ୍ୟାଗ୍ ସହ ଏହାକୁ ଲିଙ୍କ କରାଯିବ। ପରବର୍ତ୍ତୀ ନ୍ୟୁଜ୍, 7ରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଟିମ୍, 8ରେ ବାରବାଟୀରେ କରିବେ ଅଭ୍ୟାସ। ଫେବୃଆରୀ 9ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଓଡିଆଇ ମ୍ୟାଚ୍। ଫେବୃଆରୀ 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ତାରକା ହୋଟେଲରେ ଦୁଇ ଦଳ ରହିବା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ତେବେ ଫେବୃଆରୀ 8 ତାରିଖରେ ଦୁଇ ଦଳ କଡ଼ା ସୁରକ୍ଷା ମଧ୍ୟରେ ଅଭ୍ୟାସ ପାଇଁ କଟକ ଯିବେ। ସେପଟେ 9 ତାରିଖରେ ମ୍ୟାଚ୍ ପାଇଁ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ସୁରକ୍ଷା ଦାୟିତ୍ୱରେ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ସେହିପରି ଟ୍ରାଫିକ୍ ପାଇଁ ରୁଟ୍ ଲାଇନିଂ ପ୍ରସ୍ତୁତ ହୋଇଛି। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ସହ ସୁରୁଖୁରୁରେ ମ୍ୟାଚ୍ ସମ୍ପାଦନ ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୋଲିସ କମିଶନରେଟ୍ କହିଛନ୍ତି। ସୂଚନା ଅନୁସାରେ ପ୍ରାୟ 5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଓଡିଆଇ ମ୍ୟାଚ୍। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଉତ୍ସାହର ସହ ଚାହିଁ ରହିଛନ୍ତି ସବୁ କ୍ରିକେଟ ପ୍ରେମୀ। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭ ପାଇଁ ଫ୍ରି ଟ୍ରେନ୍, ଜାଣନ୍ତୁ କେଉଁ ରାଜ୍ୟ ସରକାର କଲେ ଏମିତି ଘୋଷଣା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭରେ ବୁଡ଼ ପକାଇବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର। ଗୋଆ ସରକାର ମହାକୁମ୍ଭ ପାଇଁ ପ୍ରୟାଗରାଜକୁ ତିନୋଟି ସ୍ପେଶାଲ ଟ୍ରେନ୍ ଚଲାଇବାକୁ ଘୋଷଣା କରିଛନ୍ତି। ଏହି ଟ୍ରେନ୍ ମଧ୍ୟରେ ଶ୍ରଦ୍ଧାଳୁମାନେ ମାଗଣାରେ ପ୍ରୟାଗରାଜ ଯାତ୍ରା କରିପାରିବେ। ମହାକୁମ୍ଭ ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଫେବୃଆରୀ 6ରୁ ପ୍ରୟାଗରାଜ ଅଭିମୁଖେ ଗଡ଼ିବ। ଏହି ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ହଜାର ହଜାର ଶ୍ରଦ୍ଧାଳୁ ଏହାର ଲାଭ ଉଠାଇ ପାରିବେ। ଏନେଇ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କୁମ୍ଭମେଳାରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜର ମହାକୁମ୍ଭ ମେଳାରେ କୋଟି କୋଟି ଭକ୍ତ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଉଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପବିତ୍ର ବୁଡ଼ ପକାଇଛନ୍ତି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.